ଆଜି କେଦାର କହିବେ, ଆଚ୍ଛା ଗୌରୀ, ପ୍ରଭୁଦତ୍ତ ନନା ଆଜି ଦିବ୍ୟାକୁ କଣ ଖୁଆଇଲେ? ଗୌରୀ କହିବେ, ନନା ଆଜି ତାକୁ କିଛି ବି ଖୁଆଇ ନାହାନ୍ତି, ଆଜି ତାକୁ ଆଦୌ ଭୋକ ହେଇନି, ସେ ଖାଇବା ପାଇଁ ଟିକେ ବି କାନ୍ଦିନି। କେଦାର କହିବେ, ଏମିତି କେମିତି ହେଲା ଗୌରୀ? ଗୋଟିଏ ଛୋଟିଆ ଛୁଆ ସକାଳୁ ଏଯାଏଁ କିଛି ଖାଇନି, କିନ୍ତୁ ସିଏ ଥରେ ବି କାନ୍ଦିନି, ଏଇଟା କେମିତି ସମ୍ଭବ? ଆଉ ସେପଟେ ମାଧବୀ କହିବ, କଣ ହେଲା, ପେଟେ ପିଇ ଦେଇକି ଚାଲି ଆସିଛୁ ନା? ବିକୁ କହିବ, ଦିଦି କେମିତିଆ କଥା କହୁଛୁ କହିଲୁ, ଘରେ ଏତେ ବଡ ଦୁର୍ଘଟଣା ହେଇଛି ଆଉ ମୁଁ ଏଥିରେ ଦାରୁ ପିଇବାକୁ ପଳେଇଥିବି? ତାହେଲେ ଠିକ ଅଛି, ଏବେ ମୋ କଥା ମନ ଧ୍ୟାନ ଦେଇ ଶୁଣ। ମୁଁ ବହୁତ ଭାବିଲି, ଶେଷରେ ଏମିତି ଗୋଟେ ପ୍ଲାନ ବନେଇଲି ଯୋଉଥିରେ ସାପ ମରିବ କିନ୍ତୁ ବାଡି ଭାଙ୍ଗିବନି। ବିକୁ ସାପ ନା ଶୁଣି ଦେଇ ଉଠି ପଡି କହିବ, କୁଆଡେ ଗଲା ସେ ସାପ? ମତେ ଗୋଟେ ବାଡି ଦେଲୁ, ମୁଁ ସେ ସାପକୁ ବାଡେଇ ମାରିଦେବି। ମାଧବୀ ବିକୁକୁ ଟାଣି ଆଣି କହିବ, ଟାଙ୍କି ଫୁଲ କରିଦେଇ ଆସିଛୁ ଆଉ ମତେ ମନା କରୁଛୁ? ଆଉ ସେପଟେ ବୀଣା କହିବ, ଏବେ ତମକୁ କେମିତି ଲାଗୁଛି? ଚନ୍ଦନ କହିବ, ଏବେ ମୁଁ ଠିକ ଅଛି। ସକାଳ ହେଇଗଲାଣି ନା କଣ? ବୀଣା କହିବ, ଆରେ ନା ନା, ସକାଳ ହବାକୁ ଏବେ ଆହୁରି ଡେରି ଅଛି। ତାହେଲେ ଏତେ ରାତି ଯାଇ ତମେ ନ ଶୋଇକି କଣ ପାଇଁ ଚାହିଁଛ? ଆଉ ମୁଁ ଦେଖିଲି ତମେ ସେଠି ଗୋଟେ କଣ କରୁଥିଲ। ନାଇଁ ଚନ୍ଦନ, ମୁଁ ଏମିତି ବାସ୍ ବସିଥିଲି। ତମକୁ ଆଉ କିଛି ଦରକାର କି? ହଁ, ମତେ ମୋ ପ୍ରଶ୍ନର ଉତ୍ତର ଦରକାର। କୁହ ମତେ, ତମେ ସେଠି କଣ କରୁଥିଲ? ବୀଣା କହିବ, ମୁଁ ହିସାବ କରୁଥିଲି ଆମ ଘରେ ୟା ପରେ ଯୋଉ ଆଟାକ୍ ହବ ସେଇଟା କାହା ଉପରେ ହବ।